ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ରୁଥ୍ ଆପଣମାନଙ୍କୁ ରୁଥ୍ ସମ୍ବଲପୁରୀ ବ୍ଲଗ୍ରେ welcome କରୁଛେଁ। ଆଉ ସମସ୍ତେ କେନ୍ତା ଅଛନ୍? ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ତ ମୁଇଁ ଆସିଯାଇଛେଁ କିଚେନ୍କେ, ଆଜି ମୁଇଁ ରେସିପି ଦଉଛେଁ। ତ ଦେଖୁନ୍, ଏଇଟା ମୁଇଁ ଚଉଲ ବଟା କର୍ମି। ଇହାଦେ ସେନେ ଧନିଆ ପତର ଦେଇ ଦେଇଛେଁ ଆଉ କଞ୍ଚା ମିର୍ଚା ତିନିଟା, ତାପରେ ଲେସୁନ୍। ତ ଏଇଟା ଗୋଟେ ପେଷ୍ଟ ବନବା ପାନି ଟିକେ ଦେଇକିରି। ତ ଏଇଟା ମୁଇଁ ଲେଥା ତୁନ୍ ବନାବି, ଯେନ୍ଟାକି ଆମିଲ୍ ତୁନ୍ କହେସନ୍। ପଶ୍ଚିମ ଓଡ଼ିଶାର ତ ଫେଭରେଟ୍ ଏ, ସମସ୍ତେ ଜାନସନ୍। ତ ମନେ ଯେତ୍କି ପରିବା ଥିଲା ସେ ସବୁରୁ ମୁଇଁ ବନଉଛେଁ। ଦେଖୁନ୍, ମାଖନ୍, ମୂଲା, ବାଇଗଣ, ଟମାଟୋ ଆଉ ଏଇଟା କରଡି, ପୁରୁଣା କରଡି ଏଇଟା ଗଲା ବର୍ଷର। ତାପରେ ଆମୁଲ ବି ଗୋଟେ ପାନିରେ ବତରେଇ ଦେଇଛେଁ। ତ ଇହାଦେ ମୁଇଁ ଏଇଟା ବନଉଛେଁ କରଡିର ପିଠଉ। ଇଟା ତାଜା କରଡି ଏ। ତ ଇ କରଡିକେ ମୁଇଁ ଯେନ୍ ତାର୍ କଷା ଅଂଶ ଥିସି ସେଟାକେ ମୁଇଁ ବଏଲ୍ କରିକିରି ତାକେ ଛାନି ଦେଇଛେଁ। ଆଉ ଏଇଟା ମୁଇଁ ରଖିଦେଇଛେଁ ଫ୍ରିଜରେ, ମାସେ ପୁରା ପଲେଇ ଯାଏସି, କିଛି ଖରାପ ନା ହୁଏ ଏଇଟା। ତ ମୁଇଁ ଇନେ ଦେଇଛେଁ ବେସନ ଟିକେ ଆଉ ଯେନ୍ ଚଉଲ ପିଠଉ କରିଥିଲି, ଯେନ୍ ବଟା କରିଥିଲି, ତ ସେଟା ଟିକେ ପକେଇ ଦେଇଛେଁ ଆଉ ନୁନ୍ ହଳଦୀ ଦେଇକିରି ସାନି ଦେଇଛେଁ ଆଉ ଜଷ୍ଟ ହେନ୍ତା। ଆଉ ଏଇଟା ନା ନିଜେ ମାନେ କାଟି କାଟିକିରି ବନାବେ ବେଲେ ବଢ଼ିଆ ହେସି। ଆଉ ତ ଏଇଟା ଆମେ କିଣିକିରି ଆଣିଛୁଁ ବେଲେ ସେମାନେ ତ ଏନ୍ତା ହିଁ ଲମ୍ବା ଲମ୍ବା ସେପ୍ରେ କାଟସନ୍। ତ ନିଜେ ଆନବ ବେଲେ ସେଟା ମସ୍ତ ପୁରା ଛୋଟ ଛୋଟ କରିକିରି ନିଜର ହିସାବରେ ତମେ କାଟି ପାରବେ, ବଢ଼ିଆ ହେସି ସେଟା। ତ ଇଟା ବି ଏନ୍ତା ଭଲ୍ ଲାଗୁଥିଲା, କିଛି ଖରାପ ବି ନାଇଁ ଲାଗି। ତ ଏଇଟା ମୁଇଁ ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛେଁ, ତ ବହୁତ ବଢ଼ିଆ ବି ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ତାପରେ ମୁଇଁ ଏଇଟା ଗୋଟେ ସାଇଡ଼୍ରେ ମୁଇଁ ପାନି ବସେଇ ଦେଇଛେଁ, ଲେଥା ବନାବି, ଯେନ୍ଟାକି ଆମିଲ୍ ତୁନ୍। ତ ଇନେ ଦେବି ହଳଦୀ ଆଉ ନୁନ୍ ଟିକେ। ତାପରେ ମୂଲା ଆଉ ମାଖନ୍କେ ପହିଲେ ସିଝାମି ଇନେ, କାହିଁକି ମୂଲାଟା ଲେଟ୍ ଲାଗ୍ସି ନା ସିଝବାର୍ ଲାଗି। ତ ଇନେ ବହୁତ ସାରା ପରିବା ମିକ୍ସ ହେଇଯାଇଛେ, ଯେନ୍ଟାକି ସାରୁ, ତାପରେ ଭେଣ୍ଡି ଆଉ ଛୁଇଁ ଯେନ୍ ମୁନଗା ଖଡ଼ା, ତାପରେ କାଙ୍କେରି ସବୁ। ତ ମୋର୍ ନେ ଯେତ୍କି ଥିଲା ହେତ୍କିରେ ମୁଇଁ ବନଉଛେଁ, ତ ହେଲେ ବି ଭଲ୍ ଲାଗୁଥିଲା। ଦେଖୁନ୍, ଏଇଟା ଗୋଟେ ସାଇଡ଼୍ ଆମର୍ କଡି ପିଠଉ ଭଜାଟା ବଢ଼ିଆ ରେଡ଼ି ହେଇଯାଇଛେ ଗୋଟେ ସାଇଡ଼୍ରେ, ତାକେ ଆର ସାଇଡ଼୍ ଉଲ୍ଟେଇ ଦଉଛେଁ ଏଇଟା। ଆଇନେ କମ୍ ତେଲରେ ହିଁ ବନଉଛେଁ, ଆଉ ନନଷ୍ଟିକ୍ ତାୱାରେ ତ ହିଁ କମ୍ ତେଲ ହିଁ ନେସି। ଦେଖୁନ୍, ମସ୍ତ ଦିଶୁଛେ ନା, ପୁରା ଲାଲ ଲାଲ। ତ ଏଇଟାକେ ଭଲ୍ କରି ହେବାର୍କେ ଦେମା। ତ ଏଇଟା ଦେଖୁନ୍, ରେଡ଼ି ହେଇଗଲାନ। ତ ମୁଇଁ ଏତ୍କି ହିଁ ବନେଇଥିଲି ଏଇଟା ପିଠଉଟା। ତାପରେ ମୁଇଁ ଆଲୁ ବି ଏନ୍ତା ଗୋଲ ଗୋଲ କରିକିରି କାଟିଛେଁ, ସେଥିରେ ମୁଇଁ ବେସାର ଦେଇକିରି ବନଉଛେଁ। ତ ଦେଖୁନ୍, ଆଉ ଆମିଲ୍ ତୁନ୍ କଲେ ଆଲୁ ଭଜା ଟିକେ ଭଲ୍ ଲାଗ୍ସି ନା ହେଲେ, ତ ହେଥିର୍ ଲାଗି। ତ ଏଇନେ ମୁଇଁ ଦେଇଛେଁ ସୋରିଷ ବଟା ଆଉ ଯେନ୍ ଚଉଲ ପିଠଉଟା ମୋର୍ ବେଶୀ ବାଟିଥିଲି ନା, ହେଥିର୍ ଲାଗି ଇନେ ବି ଟିକେ ଦେଇ ଦେଇଛେଁ। ଆଉ ବହୁତ ଟେଷ୍ଟି ଲାଗୁଥିଲା ଫ୍ରେଣ୍ଡସ୍, ବେଶୀ କରି ନା ଇ ଆଲୁ ଭଜାଟା ବହୁତ ଟେଷ୍ଟି ଥିଲା। ତ ମୁଇଁ ଏଇଟା ଦେଇ ଦଉଛେଁ। ତାପରେ ମସଲା ମାନେ ଯେନ୍ ଥିଲା ସେଟା ମୁଇଁ ଉପରେ ଉପରେ ପକେଇ ଦେଇଛେଁ। ତ ଦେଖୁନ୍, ଏଇଟା ଆମର୍ ମାଖନ୍ ଆଉ ମୂଲାଟା ବଢ଼ିଆ ସିଝି ଯାଇଛେ। ତ ମୁଇଁ ଇହାଦେ ବାଇଗଣକେ ମୁଇଁ ପକେଇ ଦେଇଛେଁ ଆଉ ଏନ୍ତା ବଡ଼ ବଡ଼ କରିକିରି କାଟିଛେଁ। ଆଉ ଲେଥା ରାନ୍ଧିଲେ ଟିକେ ବଡ଼ ବଡ଼ ପରିବା ଥିଲେ ଭଲ୍ ଲାଗ୍ସି ନା। ତାପରେ ତାର୍ ସାଙ୍ଗେ ମୁଇଁ କରଡି ବି ପକେଇ ଦେଇଛେଁ। ତ ଇହାଦେ ବାଇଗଣକେ ଜଷ୍ଟ ଟିକେ ସିଝବାର୍କେ ଛାଡ଼ିଦେମା। ତ ମୁଇଁ ଏଛେନ୍କା ଯେନ୍ ଆମୁଲ ମୁଇଁ ବତରେଇଥିଲି, ତ ସେଟାକେ ମୁଇଁ ପକେଇ ଦଉଛେଁ। ତାର୍ ସାଙ୍ଗେ ସାଙ୍ଗେ ଇହାଦେ ପକେଇଦେମା ଆମର ଚଉଲ ଯେନ୍ ବାଟିଥିଲି ପିଠଉକେ, ସେଟା ପକେଇଦେମା। ଆଉ ଇନେ ମୁଇଁ ଧନିଆ ପତର ଦେଇଛେଁ ନା, ହେଥିର୍ଲାଗି କଲର୍ ବି ଟିକେ ଚେଞ୍ଜ ହେଇଯାଏସି। ହଳଦୀ ଦେଇଥିଲେ, ଯେତେ ହଳଦୀ ଦେଇଥିଲେ ବି ଟିକେ ଟିକେ କମ୍ ଲାଗିଛେ ଭଳିଆ ଦେଖାଯିସି। ତ ଠିକ୍ ଲାଗିଥିଲା, କ୍ୟାମେରାରେ ହେନ୍ତା ଦିଖୁଛେ। ତ ଇହାଦେ ଏଟାକେ ଟିକେ ଚଲଉଥିମା ନା ତ ବସିଯିବା। ତ ମତେ ଟିକେ କମ୍ କମ୍ ଲାଗଲା ପିଠଉଟା, ହେଥିର୍ଲାଗି ମୁଇଁ ଆଉ ଟିକେ ଦେଇ ଦେଇଛେଁ। ଆଉ ଟିକେ ଭଲ୍ କରି ଏଟାକେ ଫୁଟବାର୍କେ ଦେମା ପିଠଉ ଦେଲା ପରେ। ତ ଦେଖୁନ୍, ଏଇଟା ଆମର ଆଲୁ ଭଜା ବି ବଢ଼ିଆ ରେଡ଼ି ହେଇଯାଇଛେ। ତ ଏଇଟା ମୁଇଁ ଲଗଉଛେଁ ତଡ଼କା।
ଆମିଲରେ। ତ ଇନେ ମୁଇଁ ସୋରିଷ ତେଲ ପକେଇଛେଁ, ତାପରେ ପଞ୍ଚଫୁଟନ୍ ଦେଇଛେଁ। ତ ଫୁଟିକେ ଦେମା ଭଲକିରି, ନା ତ ତାର ଯେନ୍ ମେଥି ଦାନା ଅଛେ ସେଟା ବେଶୀ ପିତା ଲାଗ୍ସି, ଭଲ୍ ନାଇଁ ଫୁଟିଥିଲେ, ହେଥିର୍ଲାଗି ଭଲକିରି ଫୁଟାସି ମୁଇଁ। ତାପରେ ମୁଇଁ ଇନେ ଦେମି ଶୁଖା ମିର୍ଚା ଲାଲଟା। ଆଉ ମୋତେ ଆମିଲ୍ ତୁନ୍ଟା ଏନ୍ତା ସୋଜ୍ ଭାତେ ଏତେ ଭଲ୍ ନାଇଁ ଲାଗେ, ମାନେ ସୁପ୍ ଲେଖେ ଖାଲି ହେଟା ଖାଲି ଖାଇବାର୍ ଲାଗି ଭଲ୍ ଲାଗ୍ସି। ଆଉ ଦେଖୁନ୍, ଏଇଟା ମୁଇଁ ମିର୍ଚା ଦେଇଛେଁ। ତାପରେ କରି ପତ୍ତା। କରି ପତ୍ତା ଦେଲା ପରେ ମୁଇଁ ଢାପି ଦେସି, କାଏଁଯେ କି ଫୁଟ୍ସି ନା, ତେଲ୍ ଛିଟକିସି, ହେଥିର୍ ଲାଗି। ତାପରେ ମୁଇଁ ଟମାଟୋ ଦେଇ ଦେଇଛେଁ ଦୁଇଟା। ତାପରେ ନୁନ୍ ଆଉ ହଳଦୀ ଟିକେ ଦେଇଦେମା। ତ ସିଝବାର୍ ଲାଗି ଛାଡ଼ିଦେମା ଇହାଦେ। ଦେଖୁନ୍, ବଢ଼ିଆ ସିଝି ଯାଇଛେ। ତ ଇହାଦେ ମୁଇଁ ସେ ଆମିଲକେ ପକେଇଦେବି। ଆଉ ମାନେ ବଡ଼ ବାଲା ଜାଗା ନାଇଁ ଥି, ତ ହେଥିର୍ଲାଗି ମୁଇଁ ଇ ଛୋଟ ବାଲା କଢ଼େଇରେ ହିଁ ବନଉଛେଁ। ଆଉ ତାକେ ଅଲଗେ ଅଲଗେ କରି ସେଇଥି ହିଁ ତଡ଼କା ଲଗେଇ ଦଉଛେଁ। ଆଉ ଆମିଲଟା ବେଶୀ ବହଲିଆ ବି ଭଲ୍ ନାଇଁ ଲାଗେ କି ପାନିଆ ବି ଭଲ୍ ନାଇଁ ଲାଗେ, ତ ମିଡ଼ିୟମରେ ଥିଲେ ଭଲ୍ ଲାଗ୍ସି। ତ ଏତ୍କି କରିଥିଲେ ମୋତେ ଭଲ୍ ଲାଗ୍ସି। ତ ଦେଖୁନ୍, ତ ଇନେ ଆଉ କିଛି ନା ଲାଗେ ପକା, ସବୁ ତ ପଡ଼ିଯାଇଛେ। ତ ରେଡ଼ି ହେଇଗଲାନ, ଏଇଟା ଫୁଟିଗଲାନ। ଏଇଟା ମୁଇଁ ସମ୍ବଲପୁର ଏରିଆରେ ଆସିକିରି ଶିଖିଛେ ଅମିଲ୍ ତୁନ୍ ବନାବାର୍ ଲାଗି। ଆଉ ଆଜିର ଅମିଲ୍ ତୁନ୍ କେନ୍ତା ଲାଗଲା କମେଣ୍ଟ କରିକିରି କହିବେ। ଭଲ ଲାଗିଲେ ଲାଇକ୍ କରବାର୍ କି ନାଇଁ ଭୁଲବେ। ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ବି ଦବେଇ ଦେବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.